ସୁଦଶା ବ୍ରତ ନିୟମ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତେବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶାର ପରମ୍ପରା ଅନୁଯାୟୀ ଅନେକ ବ୍ରତ ପାଳନ କରାଯାଏ। ସେଥିମଧ୍ୟରୁ ସୁଦଶା ବ୍ରତ ହେଉଛି ଅନ୍ୟତମ। ଚଳିତ ବର୍ଷ ଜୁନ୍ ୫ ତାରିଖରେ ପଡୁଛି। ସୁଦଶା ଶବ୍ଦର ଅର୍ଥ ହେଉଛି ସୁ ଅର୍ଥ ଶୁଭ, ଦଶାର ଅର୍ଥ ହେଉଛି ଦଶାଙ୍କ ମହତ୍ତ୍ୱ। ଏହି ବ୍ରତରେ ସବୁ ପ୍ରକାର ଫଳ, ପିଠା 10 ଗୋଟି ହୋଇଥାଏ ଓ ମା ଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରାଯାଇ ପୂଜା କରାଯାଇଥାଏ। ମହିଳାମାନେ 10 ଗୋଟି ଗଣ୍ଠି ଦେଇ ବ୍ରତ ଧାରଣ କରିଥାନ୍ତି। ନାରୀମାନେ 10 ଗୋଟି ଗଣ୍ଠି ଧାରଣ କରିବା ସମୟରେ 10ଟି ନାମ ଜପ କରିବା ଉଚିତ। ଏହି ଦିନ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ସମୟରେ ଭୋଗ ଲଗାଇବା ଉଚିତ। ଏହି ଭୋଗ ଘରର ଲୋକ ଛଡ଼ା ଅନ୍ୟମାନଙ୍କୁ ଦେବା ଉଚିତ ନୁହଁ। ହଳଦୀ ରଙ୍ଗ ବା ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ସହ ପାଦରେ ଅଳତା ଲଗାଇବା ଉଚିତ। ଏହି ଦିନ ଆମିଷ ବା ଉଷୁନା ଚାଉଳ ରାନ୍ଧିବା ଅନୁଚିତ। ମାଙ୍କ ଖଟୁଲି, ପିଢ଼ା ଓ ସମସ୍ତ ପିତ୍ତଳ ବାସନ ପୂଜା ପୂର୍ବରୁ ଧୋଇକି ରଖିବା ଉଚିତ। ମାଙ୍କର ପଦ୍ମଫୁଲ ଓ ଗେଣ୍ଡୁ ଫୁଲ ଅତି ପ୍ରିୟ ହୋଇଥାଏ। ପୂଜା କଲାବେଳେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, ଦଶମୁଖୀ ଦୀପ, ଦଶମୁଖୀ ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ପୂଜା କରାଯାଇଥାଏ। ଲକ୍ଷ୍ମୀଙ୍କ ପ୍ରତ୍ୟେକ ରୂପେ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନନାଶିନୀ, ସିନ୍ଦୂର ଦୁଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ ଉଚ୍ଚାରଣ କରାଯାଇଥାଏ। ସୁଦଶା ବ୍ରତ ଦିନ ଘର ଅନ୍ଧାର କରିବା ଅନୁଚିତ। ଏହି ଦିନ ନିଜେ ସଫା ରହିବେ ଏବଂ ନିଜ ଘରକୁ ମଧ୍ୟ ସଫା ରଖିବେ। ଏହି ଦିନ ପିଲାମାନଙ୍କୁ ମାଡ଼ ମାରିବେ ନାହିଁ। ଏହି ଦିନ ଘର ଜିନିଷ କାହାକୁ କିଛି ବି ଦେବା ଉଚିତ ନୁହେଁ। ସୁମରିତ ଦଶକ୍ଷ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ଅଛି। ଏହାକୁ ସୁଦଶା ବ୍ରତ ଲଗାଇବା ଉଚିତ। ଏହି ଦିନ ସକାଳୁ ସକାଳୁ ଉଠି ସଧବା ନାରୀମାନେ ଘର ଦ୍ୱାର ଲିପା ପୋଛା କରିଥାନ୍ତି। ଘର ଦୁଆରେ ମୁହଁରେ ଝୋଟି ଚିତା ଅଙ୍କନ କରିଥାନ୍ତି। ସମସ୍ତ ରୀତିନୀତି ସହ ବିଭିନ୍ନ ପ୍ରକାର ପିଠାପଣା ପୂଜା କରିବା ସହିତ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଘରକୁ ଘର ପୂରି ଉଠିଥାଏ। ହେମା ପୂଜା କେମିତି କରାଯାଏ ମୁଁ ଜାଣିନାହିଁ। ପୂଜାର ନୀତି ନିୟମ ଗୁଡ଼ିକ ମୁଁ ଜାଣିନାହିଁ। ତେବେ ମୋର ପୂଜା କରିବାରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।